ଦୁଇଟା ଖଜୁରୀ ବି ପକେଇଛି ଆଉ ଆଲମଣ୍ଡ ବି ପକେଇଛି, ଦୁଇଟା ଆଲମଣ୍ଡ।
ଆଉ ଯୋଉଟା କି ମୋର, ମୁଁ ପିଇବି।
ଆଜି ଯିବ ବା ଆଖି ଦେଖେଇବାକୁ।
ଆଉ
ସେ ଡେରି ହେଇଗଲା ସ୍କୁଲ। ଏମାନେ ଅଧା ଫଟୋ ଫଟୋ ଉଠେଇ ସାରିଛନ୍ତି। ଆମେ ଏଭର ଇଭ୍ର ଆସୁଛି ଗୋଟେ ପିରିୟଡ଼ ପ୍ୟାଣ୍ଟି। ଆପଣମାନେ ଜାଣିଛନ୍ତି କି ନାହିଁ, ଡିସ୍ପୋଜେବଲ୍ ପିରିୟଡ଼ ଖେଳି। ହଁ, କୁଆଡ଼େ ଯାଉଛୁ ଆଖି ଦେଖେଇବାକୁ? ସମସ୍ତେ ହ୍ୟାଲୋ ହାଇ କର, ହାତ ହଲାଅ।
ଏଇ ଯୋଉ ଇଏ କ୍ଷୀର ଦେଇଛୁ।
ନହେଲେ ତାଙ୍କ ପାଇଁ ରଖିଛି, ସେ ଆଜି ଆସିବେ ବା। ମିଠା ତୁ ଖାଉଛୁ? ପରାଠା ଖାଇବୁନି? ଗୋଟେ ଖାଇବୁ?
ମେଞ୍ଚାଏ ପକେଇ।
ତେଲ କୋଉଠି ପକେଇଛୁ ମା? ହଁ।
ଏଇ ଘିଅ ମେଞ୍ଚାଏ ଖାଲି।
ଅଳ୍ପ ଘିଅଟା ଦେହ ପାଇଁ ଭଲ, ବ୍ରେନ୍ ସାର୍ପ ହବ। ଏଇ ଗୋଟେ ପରଟା ଫେରେଇ ଦେଲା ଲୋ।
ସମସ୍ତେ ପାଟି କରୁଛନ୍ତି।
ସମସ୍ତେ ପାଟି। ଘିଅରେ ମୋଟା ହବନି। ଘିଅ ମାନେ ଏଇଟା କ'ଣ ଡାଲଡା ଘିଅ? ଏଇଟା ବା ଗୁଆ ଘିଅ। ଏ ଘିଅଟା ଭଲ ଦେହ ପାଇଁ। ହଉ, ତୁ ଖା, ଯେତିକି ଇଚ୍ଛା ସେତିକି ଖା। ହଁ, ନେ ରିସୁନ, ତୁ ସେତିକି ସାଇକେଲ ଚଲା ମା, ଆସେ ବସିକି ଖା।
ସାଇକେଲ ଠିକ ହେଇଗଲା। ତୁ ତାପରେ ଡେଇଁବୁ ଖରାପ।
ଇଏ ଏଠି ତାର ଦହି ଗୋଳଉଛି। ଏଠି କ'ଣ ମୁହଁ ପୁରେଇକି କ'ଣ କରୁଛୁ? ଏଠି ଦହି ଗୋଳେଇଲୁ। ମୁଁ ଯାଉଛି ମୋର ଖାଇବି। ମୋର ଓଟ୍ସ କୁଆଡ଼େ ଗଲା? ସେଇଠି ଥୁଆ ହେଇଛି। ହଁ।
ଓଟ୍ସ।
ଓଟ୍ସ, ଓଟ୍ସ ନୁହଁ, ଓଟ୍ସ ଖାଇପାରିବୁନି। ଏଇଟା ମସଲା ଓଟ୍ସ ବନଉନି ମୁଁ। ମୁଁ ମୋର ସାଧା ଓଟ୍ସ। ଆଜି ଇଚ୍ଛା ହଉନି ଖାଇବାକୁ କିଛି, ଥଣ୍ଡା ହେଇଛି, ସେଥିପାଇଁ।
ଓଟ୍ସ ଖାଇବି।
ଏଇଠି ରଖିଛି ଏଟା ହାତ କିଛି। ଓ।
ଏଇଟା ଏବେ ମୁଁ ପିଇବି। ଏଥିରେ ମୁଁ ଆଡ଼୍ କରିଛି କେଉଁଟା? ସ୍କୁଲ ଡ୍ରେସ୍। ହଁ, ତାହେଲେ ଏଇ ସେଇଠି ଥୁଆ ହେଇଛି, ରହ ମୁଁ ଦେଉଛି। ଏଥିରେ ମୁଁ ଓଟ୍ସ ଆଡ଼୍ କରିଛି, ଆମର ଯେଉଁ ଏଇ ଓଟ୍ସ ଆସୁଛି, ଓଟ୍ସ, ଦୁଇଟା କଦଳୀ ପକେଇଛି, ତା ସାଙ୍ଗରେ ମୋର ଓମେନ୍ସ ହର୍ଲିକ୍ସ।
କହୁଛି ଡ୍ରେସ୍।
ତା ସହିତ ସ୍କୁଲ ଯିବ ବାପା, ସ୍କୁଲ ଯିବନି? ତାର ଆଜି ପରୀକ୍ଷା ଅଛି।
ସେ ମତେ କହିଲା।
ସେ ତ ମଜାରେ କହୁଛି, ତୋର ସ୍କୁଲ ନାହିଁ। ଏଥିରେ ଦୁଇଟା ଖଜୁରୀ ବି ପକେଇଛି ଆଉ ଆଲମଣ୍ଡ ବି ପକେଇଛି, ଦୁଇଟା ଆଲମଣ୍ଡ।
ଆଉ ଯୋଉଟା କି ମୋର, ମୁଁ ପିଇବି।
ତ ସାଙ୍ଗମାନେ, ବ୍ଲଗ୍ଟା ତ ଆପଣମାନେ ପୁରା ଦେଖିବେ। ତା ଦେହରେ ମୁଁ ଗୋଟେ ଛୋଟ ବ୍ରେକ୍ ନେଇକି ଆପଣମାନଙ୍କ ସହିତ ଗୋଟେ ପ୍ରଡ଼କ୍ଟ ସେୟାର କରିବି। ଆଉ ସେଟା ହେଉଛି କ'ଣ, ମୁଁ ଆପଣମାନଙ୍କୁ କହିଦେଉଛି। ସେଟା ହେଉଛି ଆମର ଏଭର ଇଭ୍ର ଆସୁଛି ଗୋଟେ ପିରିୟଡ଼ ପ୍ୟାଣ୍ଟି। ଆପଣମାନେ ଜାଣିଛନ୍ତି କି ନାହିଁ, ଡିସ୍ପୋଜେବଲ୍ ପିରିୟଡ଼ ପ୍ୟାଣ୍ଟିଜ୍, ଯେଉଁଟାକି ବହୁତ ହି ବଢ଼ିଆ କାମ ଦେଉଛି। ଆକୁ ମୁଁ ୟୁଜ୍ କଲା ପରେ ନା ମୁଁ ପ୍ୟାଡ଼୍ ୟୁଜ୍ କରିବା ଭୁଲି ଯାଇଛି। ମୋତେ ତ ବଢ଼ିଆ ଲାଗୁଛି। ଆଉ ଏଇଟା ଟିନେଜର୍ମାନଙ୍କ ପାଇଁକି ବି ଆଉ ୱାର୍କିଂ ଲେଡ଼ିମାନଙ୍କ ପାଇଁ ବହୁତ ହି ବଢ଼ିଆ। ତ ଏଇଟା ହେଉଛି ସେ ଜିନିଷ। ଆ ବିଷୟରେ ମୁଁ ଆଜି ଆପଣମାନଙ୍କ ସହିତ ଟିକେ ସେୟାର କରିବି ୱିଥ୍ ଏଭରଲକ୍ ଟେକ୍ନୋଲୋଜି। ଆକୁ ଯେଉଁମାନେ ତିଆରି ବି କରିଛନ୍ତି, hats off to them. Pad ବୋଲି କହିବା, ଯେଉଁଟାକି ପ୍ୟାଣ୍ଟିଜ୍ ପ୍ୟାଡ଼୍ ବୋଲି କହୁଛୁ। ଏଇଟା ପ୍ୟାଣ୍ଟି ୱେରେ ଗୋଟେ ପ୍ୟାଡ଼୍ ଆସୁଛି, ଯେଉଁଟାକି ଆମର ଡିସ୍ପୋଜେବଲ୍, ୟୁଜ୍ କରିବା ବହୁତ ଇଜି। ମୁଁ ଆର ବିଷୟରେ ସବୁକିଛି ଆଜି ଆପଣମାନଙ୍କ ସହିତ ସେୟାର କରିବି ଆଉ ବହୁତ ଇଜି ୟାକୁ ୟୁଜ୍ କରିବା। ତ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଡେମୋ ବି ଦେଖାଇ ଦେଉଛି। ଏଭର ଇଭ୍ର ଯେଉଁ ଏଇଟା ଡିସ୍ପୋଜେବଲ୍ ପିରିୟଡ଼ ପ୍ୟାଣ୍ଟି ଆସୁଛି, ଏଇଟା କେମିତି ପ୍ୟାକିଂ ହେଇକି ଆସୁଛି। ତ ଏଇଠି ଦେଖନ୍ତୁ, ମୋ ପାଖରେ 10ଟା ପ୍ୟାକେଟ୍ ରହୁଛି। ଗୋଟେ ମୁଁ ମଗେଇଥିଲି, ତ ତା ଦେହରେ 10ଟା ରହୁଛି ଟୋଟାଲ୍। ତ ଏଇଠି ମୁଁ ଗୋଟେ କାଢ଼ିକି ଆପଣମାନଙ୍କୁ ଏଠି ଡେମୋ ଦେଖାଇଦେବି। ତ ଦେଖନ୍ତୁ, ଏଠି କେମିତି ମୁଁ ବାହାର କଲି। ତ ବହୁତ ହି ନିଟ୍ ଆଣ୍ଡ କ୍ଲିନ୍ ପ୍ୟାକେଜିଂ, ବହୁତ ବଢ଼ିଆ ଲାଗିଲା। ତାଙ୍କ ଟେକ୍ନୋଲୋଜି ବି ମୋତେ ବହୁତ ପସନ୍ଦ ଆସିଲା। ତ ଯେମିତି ଆମର ମାର୍କେଟରେ ଛୁଆମାନଙ୍କ ହଗିଜ୍ ଆସେ, ପୁରା ସେଇଭଳିଆ। ତ ଏଇଟା ଆପଣମାନେ ଖାଲି କେମିତି ପିନ୍ଧିବେ ମୁଁ କହିଦେଉଛି। ପ୍ୟାଣ୍ଟି ଆପଣମାନେ ଯେମିତି ପିନ୍ଧନ୍ତି ନା ପ୍ୟାଣ୍ଟି, ତ ସେମିତି ହିଁ ଅଣ୍ଡରୱେୟାର ଯେମିତି ପିନ୍ଧୁଛନ୍ତି, ସେଇଭଳିଆ ହିଁ ୟାକୁ ଆପଣ ପିନ୍ଧିବେ। ତା ଦେହରେ ପୁରା ଇଲାଷ୍ଟିକ୍ ଲାଗିଛି, ଇଲାଷ୍ଟିକ୍ର ପ୍ରୋଟେକ୍ସନ୍ ମଧ୍ୟ ଅଛି, ଯେଉଁଥିରେ କି ଲିକେଜ୍ ପ୍ରୋବ୍ଲେମ୍ ନାହିଁ। ଖାଲି ମନେ ରଖିବେ, ଏଇ ଯେଉଁ ସାମ୍ନାରେ ବ୍ଲୁ କଲର୍ର ଲାଇନ୍ସ ଯାଇଛି, ଏଇଟା ସାମ୍ନା ପଟେ ହିଁ ରହିବ। ଆପଣ ଏଇଟା ବ୍ୟାକ୍ ସାଇଡ଼୍ରେ ରଖିବେନି, ଏଇଟା ସାମ୍ନା ପଟେ ରଖିଲେ ହିଁ ଆପଣଙ୍କର ଲିକ୍ ପ୍ରୁଫ୍ ରହିବ, କିଛି ଲିକେଜ୍ର ପ୍ରୋବ୍ଲେମ୍ ହେବନି। ତା ସହିତ ଏଇଟା ଆପଣଙ୍କର ଯେଉଁ ଜଙ୍ଘ ପାଖରେ ବି ଇଲାଷ୍ଟିକ୍ ରହୁଛି, ଯେଉଁଟାକି ଆପଣଙ୍କର ପ୍ୟାଣ୍ଟିରେ ବି ଦିଆଯାଏ, ଏମିତି ସେମିତି ହିଁ ପୁରାପୁରି ଅଛି। ଆର ପ୍ରୋଟେକ୍ସନ୍ ବହୁତ ବଢ଼ିଆ। ତା ସହିତ ଏଇଟା 360 degree anti leakage protection ରହୁଛି। 360 ଡିଗ୍ରୀ ମାନେ ଆପଣମାନେ ବୁଝିପାରୁଛନ୍ତି, ଯୁଆଡ଼େ ବି ବୁଲିଲେ, ଏପଟେ ହେଲେ ସେପଟେ ହେଲେ, ପୁରା ଆରାମସେ ଇଏ ଆପଣଙ୍କର ସବୁ ଲିକେଜ୍କୁ କଭର୍ କରିବ। କୌଣସି ପ୍ରକାର ବାହାରକୁ ଲିକେଜ୍ ହେବାର ନାହିଁ କି ଟେନସନ୍ ବି ଆପଣଙ୍କୁ ମିଳିବାର ନାହିଁ। ଆର ସବୁ ପ୍ରକାରର ସାଇଜ୍ ମିଳୁଛି, ଯେଉଁଟାକି ଯେମିତିକି ଆମର ସ୍ମଲ୍ରୁ ଲାର୍ଜ ହେଲା, ସରି, ସ୍ମଲ୍ରୁ ମିଡ଼ିୟମ୍, ମିଡ଼ିୟମରୁ ଲାର୍ଜ, ଦେନ୍ ଲାର୍ଜରୁ ଆସୁଛି ଏକ୍ସେଲ୍। ଯେଉଁଟା ସାଇଜ୍ ଆପଣଙ୍କର, ଯେମିତି ପ୍ୟାଣ୍ଟି ଆପଣ କିଣୁଛନ୍ତି ଯେମିତି ସାଇଜ୍ ୱାଇଜ୍, ସେମିତି ସାଇଜ୍। ଏଇଠି ଦେଖନ୍ତୁ, ଆପଣଙ୍କର ଏଇଟା ପୁରାପୁରି ମ୍ୟାକ୍ସିମମ୍ ଆବଜର୍ବ କାପାସିଟି ରହୁଛି, ଯେଉଁଟାକି 4X absorption ରହୁଛି ଇନ୍ ରେଗୁଲାର ସାନିଟାରୀ ପ୍ୟାଡ଼୍ ଠାରୁ। ତା ୟାଠୁରୁ ଭଲ ଆଉ ବେନିଫିଟ୍ ଆମକୁ କେଉଁଠୁ ବି ମିଳିବନି। ତ ବହୁତ ହି ବଢ଼ିଆ ଫିଟ୍ ଆସୁଛି, ଜେଣ୍ଟଲି ହଗ୍ସ କଲା ଭଳିଆ ଲାଗିବ ଆପଣମାନଙ୍କୁ। ପୁରା କଟନ୍, ପୁରା ଲାଇକ୍ ସଫ୍ଟନେସ୍, ମାନେ ଆର ଆପଣ ବିଲିଭ୍ କରିପାରିବେ, ଏତେ ସଫ୍ଟ ଲାଗୁଛି, ଆପଣ ପ୍ୟାଡ଼୍ ପିନ୍ଧିଲା ଭଳିଆ ଆପଣ ଲାଗିବନି। ଆପଣ ଆକୁ ପିନ୍ଧି ସାରିଲା ପରେ ଆଉ ପ୍ୟାଣ୍ଟିକୁ ବି ଭୁଲିଯିବେ। ତ ଏଇଟା ବହୁତ କମ୍ଫର୍ଟେବଲ୍ ଲାଗୁଛି। ଟିନେଜର୍ମାନଙ୍କ ପାଇଁ ବି ବହୁତ ବଢ଼ିଆ, ଯେଉଁମାନେ ସ୍କୁଲ ଗୋଇଂ ଗର୍ଲସର ଅଛନ୍ତି, ସେମାନଙ୍କ ପାଇଁ କି ବହୁତ ବଢ଼ିଆ ଜିନିଷ। ତ ଆକୁ ଯେତେବେଳେ ଆପଣ ୟୁଜ୍ କରିସାରିବେ, ତାକୁ କ'ଣ କରିବେ? ତ ଗୋଟେ ସାଇଡ଼୍ ପଟୁ ଆପଣ ଲେଫ୍ଟ ସାଇଡ଼୍ ହଉ କି ରାଇଟ୍ ସାଇଡ଼୍, ଗୋଟେ ସାଇଡ଼୍ରୁ ଆପଣ ଚିରିଦେବେ, ତାକୁ ଆରାମସେ ମୋଡ଼ିଦେବେ ଏମିତି। ମୁଁ ଯେମିତି ଆପଣମାନଙ୍କୁ ଡେମୋ କରିକି ଦେଖାଉଛି, ଦେଖନ୍ତୁ, ଏଠି ସାଇଡ଼୍ରୁ ଏମିତି ମୋଡ଼ିକି, ତାକୁ ପୁରା ସାଇଜ୍ରେ ମୋଡ଼ିକି କୌଣସି ଗୋଟେ ଡିସ୍ପୋଜେବଲ୍ ଜରି ଯେଉଁ ମାର୍କେଟରେ ଆସୁଛି, ତା ଦେହରେ ପୂରେଇକି ଆପଣ ଡଷ୍ଟବିନ୍ରେ ଫୋପାଡ଼ି ପାରନ୍ତି। ଆପଣମାନଙ୍କୁ ଯଦି ଏ ପ୍ରଡ଼କ୍ଟଟି ପସନ୍ଦ ଆସିଛି, ତାହେଲେ ଆପଣମାନେ ନିହାତି ଭାବରେ କିଣିବାକୁ ଚାହିଁବେ। ତ କିଣିବାକୁ ଚାହିଁଲେ ମାନଙ୍କରେ ଆପଣମାନେ ପୁଣି ପଚାରିବେ, "ଦିଦି, ଆମେ କେମିତି କିଣିବୁ, କେଉଁଠି ମିଳିବ?" ତ ଇଜି ପୁରା, ମୁଁ ମୋର ଡେସ୍କ୍ରିପସନ୍ରେ ୟାର ଲିଙ୍କ୍ ଦେଇଦେବି, ଆରାମସେ ଯାଇକି ବାଇ କରିପାରିବେ। ଆମାଜନରେ ଆଭେଲେବୁଲ୍ ଅଛି, ଯାଇକି କିଣିପାରିବେ। ଏଇ 4 ଦିନ ହେଇଯିବ ମୁଁ ଚୁଟି ସଫା କରିନି, କେମିତି ହେଇଗଲାଣି ପୁରା ଅଏଲି ଅଏଲି ହେଇକି। ଥଣ୍ଡା ଜ୍ୱର, କାଲି ରାତିରେ ମୋତେ ଜ୍ୱର ଆସିଗଲା, ସେଥିପାଇଁ ମୁଁ କାଲି ବି ବ୍ଲଗ୍ ବନେଇ ପାରିଲିନି ପୁରା।
ଆଉ କିଏ ତୋର ଠିକ କଲା?
ଅଂଶୁ ମୋତେ ଠିକ୍ କରିଦେଲା। ଅଂଶୁ ମୋତେ ମେଡ଼ିସିନ ଦେଇଛି, ମୋ ସେବା କରିଛି, ମୋ ଗୋଡ଼ ମୋଡ଼ି ଦେଲା, ମୋ ମୁଣ୍ଡ ଘଷିଦେଲା। ମୁଁ ରାତି ସାରା ମୁଁ ମୋର ଶୋଇଲି। ମୋତେ କେତେବେଳେ ବି କାଲି ନିଦ ହେଇଯାଇଛି ମୁଁ ଜାଣିନି। ମୋ ମୁଣ୍ଡରେ ସବୁ ସେ ଲଗେଇ ଲଗେଇ ଦେଉଥିଲା ମୋ ସାନ ପୁଅ ଅଂଶୁ। ହେଲା, କହିଦେଲି ତୁ କରୁଛୁ ବୋଲି। ଆଉ କେଉଁଦିନ ମୁଣ୍ଡଟା ସଫା କରିବି ସେ ଭାବୁଛି, ପୁରା ଅଏଲି ହେଇଗଲାଣି। ଯାହା ବି ହେଇଯାଉ, କାଲି ସଫା କରିଦେବି। ଆଜି ତ ମୁଁ ଗାଧେଇ ସାରିଲିଣି। ଜ୍ୱର ହଉ କି ଯାହା ହଉ, ଗାଧୁଆଟା ବନ୍ଦ ନାହିଁ। ଚୁଟିଟା କେମିତି ଆଉ ଅସନା ଦେଖାଗଲାଣି। ସାମ୍ପୁ କରିକି ଯାଇଥିଲି ଚୁଟି ହେୟାର କଟ୍ କରିବାକୁ। ହେୟାର କଟ୍ କରିକି ଆସିକି ଦିନ ତାପରଠୁ ବୋଧେ ମୁଁ ଆଉ ସଫା କରିନି। ତାପରଠୁ ମୁଁ ଆଉ ସଫା କରିନି, କରିବି ଆଉ। ଆଜି ଲାଷ୍ଟ ଏକ୍ଜାମ୍ ଅଛି ମୋ ପୁଅର, ବଡ଼ ପୁଅର। ତାର ସରିଗଲା ପରେ ସଇଲା। ଆଜି ପଣସ କଠା ତରକାରୀ ହେବ। ପଣସ କଠା ତରକାରୀ ମୁଁ ଆସିଲେ କରିବି। ପୁଅକୁ ଖାଲି ସ୍କୁଲରେ ଛାଡ଼ି ଦେଇକି ଆସିବି। ତାପରେ ଆଜି ମୋ ପତିଦେବ ବି ଆସୁଛନ୍ତି ଝାରକାରୁ, କାହିଁକିନା ସେ ଆସିନଥାନ୍ତେ, ସେଠି ତାଙ୍କର କାମ, ମାନେ କାମ ବି ଥିଲା। ସେ ଆସିବାର କାରଣ ହେଉଛି ମୋ ମମିର ଆଖି କ୍ୟାଟ୍ରାକ୍ଟ ଅପରେସନ୍ ହେବାର ଅଛି। ଆଉ କ୍ୟାଟ୍ରାକ୍ଟ ଅପରେସନ୍ ପାଇଁକା ତାକୁ କୁହାଯାଇଥିଲା, କାହିଁକିନା ସେ ଡାଇବେଟିସ୍ ପେସେଣ୍ଟ ନା, ତାକୁ କୁହାଯାଇଥିଲା କି ଡାଇବେଟିସ୍ ଆଗେ କଣ୍ଟ୍ରୋଲରେ କରିବାକୁ। ତ ଏବେ ତା ଡାଇବେଟିସ୍ ପୁରା କଣ୍ଟ୍ରୋଲ ହେଇଯାଇଛି। ତ ସେଥିପାଇଁ ଆମେ ତରତର ହେଉଛି କି ତା ଆଖିଟାକୁ ଅପରେସନ୍ କରିଦେବୁ, କାହିଁକିନା ବାଇଚାନ୍ସ ପୁଣି ବଢ଼ିଯିବ, ପୁଣି ଆଉ କରିହେବନି, ପୁଣି ଡିଲେ ହେଇଯିବ। ତ ସେଥିପାଇଁ କି ମୁଁ ତାଙ୍କୁ କହିଲି, ମୁଁ କହିଲି କି ସେ ଏତିକିବେଳେ ତାର କମିଛି ଟିକେ, ତାକୁ ଚାଲ ଦେଖେଇଦେବା। ତ ସିଏ ପୁଣି କହିଲେ ଯେ ମୁଁ ଯାଇକି ପହଞ୍ଚିକି ମୁଁ ତାଙ୍କର ଦେଖେଇଦେବି। ଓହୋ, ମୁଁ ତଳକୁ ପଳେଇ ଆସିଲିଣି। ମୋ ହେଲମେଟଟା ଛାଡ଼ି ଦେଇ ଆସିଛି। ବିଶୁକୁ କହିଛି ସେ ମୋ ହେଲମେଟଟା ନେଇ ଆସିବ। ମୁଁ ତାକୁ ନେଇ ସ୍କୁଲରେ ଖାଲି ଛାଡ଼ି ଦେଇ ପଳେଇ ଆସେ। ତାକୁ କହୁଥିଲି, ମୋ ସାଙ୍ଗଙ୍କ ହଜବେଣ୍ଡ ଯିଏ, ମାନେ ଯେଉଁ ଲିନୁର ହଜବେଣ୍ଡ ଯିବେ ତା ଝିଅକୁ ଛାଡ଼ିବାକୁ, ମୁଁ କହିଲି ଯାଇକି ତାଙ୍କ ସାଙ୍ଗରେ ଟିକେ ପଳା। ଆଉ ରାଜି ହେଉନି, ନାଇଁ ମୁଁ ତୋ ସାଙ୍ଗରେ ଯିବି। ହେଲମେଟ୍ ଆଣିଛୁ?
ନା।
ଆଉ ତୁ କୁଆଡ଼େ? ତୁ କହିଲି ହେଲମେଟ୍ ଥାଉ, ତୁ ଆଉ ପଛକୁ ଯାନା, ମୁଁ ଯାଉଛି, ତୁ ଥା। ତାକୁ କହିଲି ହେଲମେଟ୍ ଆଣିବା, ଗଲା ନିଜ ବ୍ୟାଗ୍ ପତ୍ର ଧରି ପଳେଇଲା, ମୋ ହେଲମେଟ୍ଟା ଆଣିନି। ଆଉ ମୁଁ କେମିତି ନେଇକି ଯିବି ତାକୁ? କାରରେ ଯାଉନି ନା, ସ୍କୁଟିରେ ନେଉଛି। ଏଗୁଡ଼ା ସବୁ ଆଜି ସଫା କରିଦେଇଛୁ। ପୁଅକୁ ମୁଁ ସ୍କୁଲରେ ଛାଡ଼ି ଦେଇ ପଳେଇ ଆସିଲିଣି। ଏବିକା ଯାଉଛି ପଣସ କଠାଟାକୁ ତରକାରୀ କରିଦିଏ। ମୋ ମାଉସୀ ଏଠି ଆଳୁକୁ ଛାଣିକି ବାହାର କରିଦେଇଛନ୍ତି ତେଲରେ। ମୁଁ ଏବେ ଖାଲି ମସଲା ଏଥିରେ ପକେଇବି, ଷ୍ଟାର୍ଟ କରିବି। ସିମ୍ପଲ୍ ୱେରେ ପଣସ କଠା ତରକାରୀ କରିବି ଖାଲି। ଏଠି ଦେଖନ୍ତୁ, ଏଠି ପଣସ କଠା, ପିଆଜ କଟା ଦେବି, ଅଦା ରସୁଣ ବଟା ଦେବି। ଆଉ ଏଠି ଆମ ଘର କାମ ଚାଲିଛି, ଉପରେ ଖାଲି ସାଉଣ୍ଡ ହେଉଛି। କି ଭଜା ଭାଜି ସାରିଛ? କଲରା ଭାଜି ଦେଇଛ? Very good. ଇସ୍, ଧନିଆ ପୁଦିନା ମିକ୍ସ ଚଟଣି ବାପାଙ୍କୁ ଦବନି? ନାଇଁ, ସେ ଯେଉଁ ହୋମିଓପାଥି ଔଷଧ ଖାଉଛନ୍ତି ବାପା, ତା ଦେହରେ ତେନ୍ତୁଳି ସେ ଖାଇବେନି। ନା ନା, ହଁ, ମୁଁ ଖାଇବି। ମୋତେ ମୋ ମାଉସୀ କହିଲା ଯେ ଥଣ୍ଡା ହେଇଛି ତ ଜାଇତ୍ରୀ ଖା, ତ ଭଲ ଲାଗେ। ଜାଇତ୍ରୀ ପକେଇଛି ପାଟିରେ, ପିତା ହେଉଛି।
ହୁଁ, ପିତା ଲାଗିବ, ପିତାଟା ଭଲ ନା। ଖା।
ତେଲ ଟିକେ, ସୋରିଷ ତେଲ ଟିକେ ଗରମ କରିଦେଲି। ହଁ, ଫୋପାଡ଼ି ଦେ, ସିଏ ନଷ୍ଟ ହେଇଗଲା।
ସେଟା ମୋର ବି ଦରକାର ନାହିଁ। ତେଜପତ୍ର ଟିକେ, ପିଆଜ।
ତୁ କାଇଁ ମାଇକ୍ରୋ ଓଭେନରେ ହାତ ମାରୁଛୁ? ଆଁ, ତୁ ଯୋଉଟା ନ ଜାଣିଛୁ ସେଟା କରିବୁନି।
କିଏ?
ଏଇ ସୁମି।
ମାଇକ୍ରୋଫୋନ୍ ଅନ୍ କରିଦେଇ ପଳଉଛି।
ଏ ମିଠା ଗରମ କରିଛି। ତାକୁ ଅନ୍ କରି ଥୋଇ ଦେଇ ଯାଇଛି।
ଏକ ରାତି ପାଇଁକା?
ରାତି।
ସନ୍ତୁଳା।
ଆଉ ମମିର ବାଳ ଫାଳ ସବୁ ନାଙ୍ଗୁଳ ଫାଙ୍ଗୁଳ କାଟି ଦେଇଛି। ପଳେଇବି, ପୁଣି ହଇରାଣ ହବ କ'ଣ ଆଜି ତାର ଆସୁ।
ଆଜି ଯିବ ବା ଆଖି ଦେଖେଇବାକୁ।
ହଁ, ଯିବ ପା। ସେ କ'ଣ କହିବିନି? କହିଲେ ମୁଁ ପୁଣି ଯିବି ପୁଣି।
ଇଏ ଆସିବେ, ଇଏ ଆସିଲେ ନେବେ ତାକୁ ଆଉ। ଇଏ ଆସିନାହାନ୍ତି।
କହିବି ଯଦି ପୁଣି ଯଦି ଆସିବ, ସେ ପରିବା ଗୁଡ଼ାକ ନହେଲେ ଭେଣ୍ଡି ଫେଣ୍ଡି ଗୁଡ଼ାକ ନାଳେଇ ଯିବ ନା, ମେଞ୍ଚେ ପରିବା ଧରିଛନ୍ତି। ପଣସ କଠା ଗୋଟେ ଥୋଇଛି।
ପଠେଇଦେବୁ ହେଲା।
କ'ଣଟା ଏଇଟା?
ଏ ଲେଖିଛୁ ବା ଏଇଟା ନାନୋ ଟେପ୍ର।
ନାନୋ ଟେପ୍ରେ ତା ନାଁ ଲେଖିଛୁ ଡି।
ଏଇଟା ହେଲା ମୋ ନାଁର, ଲିଟା ହେଲା ତା ନାଁର।
ହୁଁ, ହଉ।
ଏଟାକୁ ଇଏ।
ହଁ, ହେଇଗଲା ଆଉ। ଏବେ ବଲ୍ ଭଳିଆ ହେଇଛି ନାନୋ ଟେପ୍।
ପଠେଇଦେ ତାକୁ ଟିକେ।
ହଉ, ପଠେଇ ଦଉଛି।
ନଖ ମାରିବୁନି, ଢାଇରେ ଫାଟିଯିବ।
ହଉ।
ପାଉଡ଼ି ବନଉଛି।
କ'ଣ ବସି ପାଲା କରୁଛି? ନାନୋ ଟେପ୍କୁ ଆଣି ତା ଦେହରେ କ'ଣ ପାଇପ୍ ପୁରେଇ ଫୁଙ୍କିକିରି ଗୋଟେ ବଲ୍ ବନେଇ ପୁଣି ତାକୁ ଲିକୁ ପଠାହବ, ମାନେ ତା ମାଉସୀକୁ। ତା ମାଉସୀ ଯାଇ ବାଙ୍ଗାଲୋରରେ, ଆକୁ ମୁଁ କେମିତି ପଠେଇବି? ଭିଡ଼ିଓ ମାଧ୍ୟମରେ ପଠେଇବି। ଏବେ ପଣସ କଠା ତରକାରୀ ମୋର ହେଇଗଲାଣି, ଆଉ ଟିକେ ଖାଲି ଗରମ ମସଲା ଦେଇଦେବି, ହେଇଯିବ। ଆଉ ମୋ ସାଙ୍ଗମାନେ ଆଜି ସ୍କୁଲରେ ଯେଉଁ ମୋ ସାଙ୍ଗମାନେ ମାନେ ରିଶୁର ସବୁ ଆଜି ଏକ୍ଜାମ୍ ସରୁଛି ତ, ଆମ ଗ୍ରୁପ୍ର ଆଜି ଏକ୍ଜାମ୍ ସରୁଛି କ୍ଲାସ୍ 5ର। ସେମାନଙ୍କର ମାଆ ମାନେ ଆଜି କହିଛନ୍ତି ଯେ କି ଟିକେ ଜଲ୍ଦି ଆସିବ, ଆମେ ଟିକେ ଫଟୋ ଫଟୋ ଉଠେଇବା। ତ ଜଲ୍ଦି ଟିକେ ଯିବାକୁ ପଡ଼ିବ। ଲିନୁକୁ ବି ମୁଁ କହିଦେଇଛି, ଲିନୁ ବି ତାର କାମ ସିନା ସରିଲେ, ଆମର ତ କାମ ସରୁନି, ଆମର ଟୁକୁରା ଟୁକୁରି କାମ ପ୍ରବଳ ବାହାରୁଛି। ମୋର ପଣସ କଠା ତରକାରୀ ରେଡ଼ି। କଲରା କ'ଣ ମୋ ମାଉସୀ ଭାଜି ଦେଇ ଥୋଇ ଦେଇଛି। ମୋର ଆଉ କିଛି, ଆଚ୍ଛା, ଆଉ କିଛି ହବନି ତ? ଚଟଣି କରିଛୁ ତ?
ଏବେ ସତେ ଘିଅ ତ ଖାଇଦଉଛ। ଏବେ ଯୋଉ ମାଛ ତ ଯୋଉ ଘିଅ କରିଛୁ,
ସେ ତାକୁ ବାହାର କରି ପଛ ପଛା କଲା।
ସେଇଟା ଆଗକୁ କର, ଏଇଟାକୁ ପଛକୁ ଦେ।
ତେଣୁ ଗୁଡ଼ା ଗିନା ଏଇଟାକୁ ରଖ।
ଇଏ ଘିଅ ବେପାରରେ ରହିଛି, ସକାଳଟାରୁ ଘିଅ ଚଲେଇଛି।
ଗୋଟା ଗିନା ଦେ, ଘିଅ କରିବ ଖାଇ।
ଘିଅ କରିବ ଖାଇ ଖାଇକି ସାଇଜ ଦେଖିଲୁନି ମୋର? ଘିଅ କରିବ ଖାଇ ଖାଇକିରି ମୋ ସାଇଜ ପୁରା 3 ଗୁଣା ବଢ଼ିବାରେ ଲାଗିଛି। ଦେଖନ୍ତୁ, ମୁଁ ମୋଟା ହେବାର କାରଣ ଘିଅ କରୁଅ। ହେ ନା, ମୋ ମା ଖାଲି ମୋତେ କହିବ ଘିଅ ଖା, ଘିଅ କରୁଅ ଖା। କରୁଅ ରେଡ଼ି କଲାଣି। ପୋଡ଼ି ଯାଇଛି କି ବେଶୀ ଏଥରକ?
ହଁ ବା।
ପୋଡ଼ି ପକେଇଛୁ?
ଚଳିବ।
ଚଳିବ।
କେହି ନ ଖାଇବା କୁହନି।
ନାଇଁ, ଖାଇଦବା। ହଁ, ମୁଢ଼ି ସାଙ୍ଗରେ ମିଶେଇ ଦେଲେ ଭଲ ଲାଗିବ। ଘିଅ କରୁଅ। ଇଏ ଛେନା, ଦହି ଛେନା କାଟିଛି ଲୋ। ଦେଖନ୍ତୁ, ଇଏ ହେଉଛି ଆମ ଦହି ଛେନା ଘର ତିଆରି। ମାଟି ହାଣ୍ଡିରେ ଆଈ ବନଉଥିଲା, ପୁରା ଲାଲ ଲାଲ ନା ମମି? ଆଈ ବନାନ୍ତି ଯେଉଁ ଘଷିରେ, ପୁରା ଲାଲ ଲାଲ। ବହୁତ ସମୟ କ୍ଷୀର ଫୁଟେ, ପୁରା ଲାଲ ଲାଲ ହେଇଯାଇଥାଏ। ହଁ, ହଉନି, ଦେଖା ଟିକେ ଫୁଲ ଫୁଲୁଛି।
ଟାଇଟ୍ ଅଛି।
ଟାଇଟ୍ ହଉଛି। ଏଇ ବା ଫୁଲୁଛି। ଏ ବାବା, କେଡେ ବଡ଼ ଫୁଲିଲା ଦେଖିଲୁ, ଫୁଟିଗଲା।
ତା ଭିଡ଼ିଓ ସବୁ ଫୁଟିଗଲା।
ହଉ, ସରି ସରି ସରି। ସାଇଡ଼ଟା କାଟୁଛି ନା, ଏଇଟା ବି ଫୁଲିଛି ଟିକେ, ଗାଲୁଆ ହେଇଛି। ଗାଲୁଆ ହେଲେ ଫୁଲେ ଥଣ୍ଡାରୁ।
ବୋକା, ଆଉ ଖାଇ ପାରିବିନି।
ହୁଁ, ଖାଇପାରିବୁ। ମମି, ଏଇ ଟୁସୁ ମାଉସୀ, ତାର କ'ଣ ଗାଲୁଆ ହେଇଛି ଅଂଶୁର, ତାକୁ କାଟୁଛି ଏଇ କାନ ସାଇଡ଼ ଏଇଟା, ଆଉ ଟିକେ ଫୁଲିଛି ମୋତେ ଲାଗୁଛି।
ହଁ।
ହଁ, କେମିତି କମିବ?
ଇଲୋ, ଗାଲୁଆ ଔଷଧ ଅଛି, ସେ ପକେଇଦେବେ।
ଗାଲୁଆ ଔଷଧ।
ହଁ, ଦୋକାନ ଗୋଟେ ଇଏ ପ୍ଲାଷ୍ଟର ପକେଇଦେଲେ ସେ କମିବ।
ନାଇଁ, ପ୍ଲାଷ୍ଟର ତାକୁ କାଟିବନି।
ନାଇଁ ବା, ତୁ ଆଣିକି ପକେଇଦବୁ।
ହୁଁ, ହଉ, ଦୋକାନରୁ ଦେଖେ। ତାର ଗାଲୁଆ ହେଇଛି, ଫୁଲିଛି ସେଟା ବି।
ଫୁଲିଛି?
ହଁ, କହୁଛି ମତେ କାଟୁଛି।
ତାହୁଆ ତତେଇକି ସେକି ଦିଏ।
ହଁ, ତାକୁ ପଚାର ସେଇଠି, ନହେଲେ ଆଇରନ୍ ଲଗେଇଦେବି, ସେକିଦେବୁ।
ଏ ଆସୁ, କୁଆଡ଼େ ଗଲୁ?
ଗାଲୁଆ କଥା କହିଲୁ, ଗାଲୁଆ କଥା କହିଲୁ।
ଆସିଲୁ।
ଗାଲୁଆ ହେଇଛି ବା।
ନା, କୋଉଠି ଯା ଖାଇବୁ।
ନାଇଁ, ଦାନ୍ତ କାଇଁ ଉଠିବ? ସେଟା ଗାଲୁଆ ହେଇଛି ତାର, ଫୁଲିଛି ବା। ଆରପଟଟା ଫୁଲିନି, ଏଇଟା ଟିକେ ଫୁଲିଛି ଏପଟ।
କୋଉ ଦିନଠାରୁ ହେଲାଣି? ମୁଁ ଯୋଉଦିନ ଚକୋଲେଟ୍ ଖାଇନି, ଏପଟେ ଦାନ୍ତ ରଖୁଥିଲେ, ଖାଲି ଏଇଠି ପୁରା କାଟୁଥିଲା।
ଥଣ୍ଡା ଥଣ୍ଡା ହେଇଛି ସେଥିପାଇଁ।
ଦୋକାନ କହିବୁ ମୋ ପୁଅର ଗାଲୁଆ ହେଇଛି, ସେ ଦେଇଦେବେ ଏଇଟା ପକେଇବାକୁ।
ହଉ, ମୁଁ ଯାଏ ଆଜି ଆସିଲା ବେଳେ ରିସୁନାକୁ ନେଇକି ଆସିଲା ବେଳେ ମୁଁ ନେଇ ଆସିବି। ଆଉ ରେଡ଼ି ହେଇଗଲିଣି, ଆଉ ଡ୍ରେସ୍ ଚେଞ୍ଜ କରିବିନି। ସେ ଯେଉଁ ସ୍କୁଲରେ ଫଟୋ ଉଠାଇବାକୁ କହିଛନ୍ତି, ୟାର କ'ଣ ଗାଲୁଆ ଫାଲୁଆ ଉଠିଲାଣି ଏଇଠି, ସାଇଡ଼୍ଟା ପୁରା ଫୁଲିଛି ତାର, ମୋ ସାନ ପୁଅର। ଦେଖିବା କୋଉଟା ଆଜି କ'ଣ ଦେଖିବା ମେଡ଼ିସିନ, ଗାଲୁଆ ପାଇଁ କ'ଣ ମେଡ଼ିସିନ ଅଛି ଦେଖିବା। କ'ଣ ଗୋଟେ ମେଡ଼ିସିନ ଆଣିବାକୁ ପଡ଼ିବ ଆଉ।
ଆଉ
ଏ ଚାର୍ଜରେ ବସେଇ ଫୋନ୍ରେ ଗପୁଛୁ, ଫାଟିବ ଯେତେବେଳେ ପୋଡ଼ି ପାଡ଼ି ହେଇଯିବ।
ହଁ, ଅଳ୍ପ ଚାର୍ଜ ହେଇଯିବ। ତୁ ତ କଥା କଲୁ ନା ଆଉ।
ମୁଁ ରେଡ଼ି ହେଇଗଲି, ଚଷମା ଫସମା ପିନ୍ଧିକି ଟିକେ ଯାଉଛି, ଫଟୋ ଫଟୋ ଆଜି ଉଠେଇବି। ଆଉ ଘର ପିନ୍ଧା ଡ୍ରେସ୍ଟା ପିନ୍ଧିଦେଇଛି, ଆଉ କାହିଁ ଚେଞ୍ଜ କରି ମୋତେ ଆଉ ଇଚ୍ଛା ହେଉନି। ହେଲମେଟ୍ ପିନ୍ଧିକି ଯିବି ଖରାରେ ସଢ଼ି ସଢ଼ି। ଲିନୁ ଆସିଲାଣି କି ନାଇଁ ଦେଖେ। ହେଇଯାଇଛି ଫଟୋ, ବଢ଼ିଆ ହେଇଛି। ହଁ, ମୁଁ କାଲି ଆସିପାରିଲିନି। ଆପଣ କହିଥିଲେ ନା ରାତିରେ ଆସିବାକୁ, ମୁଁ ଆସିପାରିଲିନି। ମୁଁ କହିଲି ଏକାଥରେ ଆସିବି, ନେବି ଆଉ। ସିଏ ଡେରି ହେଇଗଲା ସ୍କୁଲ, ଏମାନେ ଅଧା ଫଟୋ ଫଟୋ ଉଠେଇ ସାରିଛନ୍ତି, ଆମେ ବି ଆଉ ମୁଁ କ'ଣ କରିବି?
ବହୁତ ଲେଟ୍ରେ ଆସିଲୁ।
ମୁଁ ଯାଇଥିଲି ସେ ଲାମିନେସନ୍ କରିବାକୁ ଫଟୋ, ବାଟ ସାରା
ଆଜି କାମ ଥିଲା।
ନିଜ ଫଟୋ ଆଣିବାକୁ କେତେ ଉଠେଇବାକୁ ତ ଯେତେ ଇଚ୍ଛା ଥିଲା, ମୁଁ ଆଣିବା ପାଇଁ ବି ସେତେ ଇଚ୍ଛା। ହଁ ଆଜ୍ଞା। ଭିଡ଼ିଓ କରୁଛି, ଫଟୋ video.
video, Video.
Video ଆ ରାଧିକା, ଭିଡ଼ିଓ ଭିଡ଼ିଓ ବ୍ଲଗ୍ ପାଇଁ ଭିଡ଼ିଓ ତିଆରି ହେଉଛି।
ଆ ମଧୁ।
ତାପରେ ଫଟୋ ଉଠେଇଦେବି। ଆରେ, ମୁଁ ହେଲମେଟ୍ ପିନ୍ଧି ଫଟୋ ଉଠେଇବି।
Happy Independence Day, happy Independence Day.
କୋଉ ଦିନ? ଆଜି ବା?
ଆଜି ଛୁଟି ନା।
ଆଜି ଛୁଟି ହେଲା ବୋଲି, ସ୍କୁଲ ଏକ୍ଜାମ୍ ସରିଲା ବୋଲି ତାଙ୍କର
Exam Independence Day, exam.
ହଁ, ବ୍ଲଗ୍ ପାଇଁ ମୁଁ ଭିଡ଼ିଓ ବନେଇ ଦେଉଛି। ଛୁଆମାନଙ୍କର ଆଜି ଏକ୍ଜାମ୍ ସରିଗଲା।
ହାଇ କର।
ସମସ୍ତେ ହ୍ୟାଲୋ ହାଇ କର, ହାତ ହଲାଅ। ଆଜି ଯାଇ ମସ୍ତି କରିବ ନାଇଁ? ଚାରି ଚାରିଟା ଆଇସ୍କ୍ରିମ୍ ଖାଇବ, ତାପରେ ବେଡ଼୍ରେ ପଡ଼ିବ। ସେ ଖାଇପାରିବ, ତାକୁ ଥଣ୍ଡା, କାଲି ଜ୍ୱରରୁ ଉଠିଛି, ସେଇଥିପାଇଁ ସେ ମନା କରୁଛି। କରିଦେଇଛି। ବାଇ ବାଇ ବାଇ। ଆଜି ଏକ୍ଜାମ୍ ସରିଗଲା, ପିଲାମାନେ ଶାନ୍ତି। ଆଜି ଇଣ୍ଡିପେଣ୍ଡେନ୍ସ ଡେ। ହଁ, ମା ଝିଅଙ୍କର ଆଜି କ'ଣ ଇଣ୍ଡିପେଣ୍ଡେନ୍ସ ଡେ? अरे, तेरे बड़ा बेटी का एग्जाम खत्म कब से खत्म? हाँ, दो को। अरे बाप रे। हाँ, इसका खत्म, बाबू का खत्म ना। चलो, दोनों का तो आज इंडिपेंडेंस हो गया। ବାଏ।
ଆଜିଠୁ ଶୋଇବା ପୁରା।
ଶୋଇପଡ଼, ଶୋଇପଡ଼, ଆଉ ଶୋ, ଆଉ ଉଠୁନି ହେଲା।
ତୁ ପୁଅ ସାଙ୍ଗେ ମୋର ଗୋଟେ।
ହଁ।
ମୁଁ ମାଛ ନେବି, ଗିନି ପିଗ୍ ନେବି, ନହେଲେ ଗୋଟେ ପ୍ୟାରଟ ନେବି।
ହଁ, ଦୋକାନରେ ମିଳୁଛି। ନାଇଁ, ଗିନି ପିଗ୍ ଫିନି ପିଗ୍ ନାହିଁ। ଗିନି ପିଗ୍ ମୁଁ ନେଇପାରିବିନି ସେଗୁଡ଼ା। ନାଇଁ, ଉଠୁ ଉଠୁ ବାପା, ମୁଁ ବହୁତ କଷ୍ଟରେ ଏଇଠି ଫଟୋ ଲଗେଇଛି, ତୁ ତ ଫଟୋ ଧରିବୁନି ମନା କରୁଛୁ। ତୁ ବସ ଚୁପ ହେଇକି। ବହୁତ କଷ୍ଟରେ ବାଟ ସାରା ମୁଁ ଫୋପାଡ଼ି ଫୋପାଡ଼ିକି ଆସିକି ପହଞ୍ଚିଛି। କ'ଣ ହେଇଗଲା?
ସାଙ୍ଗ ଅଛି।
ତୋ ସାଙ୍ଗ କି ସାଙ୍ଗ ଆଣିଛୁ ଦେଖେଇଲୁ? ତା ନାଁ କ'ଣ?
Fighter.
Fighter fish.
Blue colour ଦେଖେଇବୁ। ଭିତରେ ବସିଛି, ଆକ୍ୱାରିୟମ ପୁଲ ଦେଖେଇବି।
ହଉ ଯା।
ଚୁଟି ଅଛି ପଛପଟେ।
ତାର ଚୁଟି ଅଛି। ଏଇଟା ଫୁଲ୍ ମୁନ୍ର। ଆସେ, ଚାଲ ଚାଲ। ସେ ମାଛ ସାଙ୍ଗରେ ତାକୁ ରଖିବୁନି, ସେ ଅଲଗା ରହିବ, ଏକା ରହିବ ସେ। ତୋରି ଭଳିଆ କଳି ବୁଢ଼ା ହେଇଥିବ ନା?
ତୋରି ଭଳିଆ କଳି ବୁଢ଼ା ହେଇଥିବ, ସମସ୍ତଙ୍କ ସହିତ କଳି କରୁଥିବ, କାହା ସାଙ୍ଗେ ରହିପାରୁନଥିବ, ବୁଝିଲୁ? ଧୀରେ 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 ପୁରା ଦେଖେ।
ଏଇଟା ତୁ ମୋ ଇଏକୁ ଛାଡ଼ିଛୁ। ମୋ ପୁଅ କହିଲା, ଏଇଟା ମାମା, ଇଏ କିଏ? ମୁଁ କହିଲି, ଦୁର୍ଗା ମୂର୍ତ୍ତି ଆଇଲେ।
ତୁ ଆଣିଛୁ?
ଭଲ ହେଇଛି? ହଁ, ଏଇଟା ଟଙ୍ଗା ହବ କୋଉଠି ଦେଖ, କୋଉ ଟାଙ୍ଗିବାକୁ ତ ଜାଗା ନାହିଁ।
ଇଏ ଆସୁଥିବ, ଫେସ୍ ଟାଙ୍ଗିବୁ, ଦେଖିବେ। ଏଇଠି କରିଦଉନୁ ଗୋଟେ କଣ୍ଟା।
କଣ୍ଟା ସେଠି ପିଟା।
ଏଇଠି କରିଦଉନୁ।
ହଁ। ସେଇଟା ବାଉଲ ମୁଁ ଆଣିନି ତ, ବାଉଲ ସେ ୟାର ଗେଲି ମମି ଠାରୁ ନେଇ ଆସିଛି।
ଆଉ କଣ ଥିଲା କଣ?
ପତିଦେବ ଆସିବେ ବୋଲି ମୁଁ ଏଠି ବାହାରେ ଜଗିକି ବସିଛି, ଆସିନାହାନ୍ତି। ମୁଁ ଖାଇନି, ସେ ଆସିଲେ ଆମେ ଖାଇବୁ ସାଙ୍ଗ ହେଇକି। ମୁଁ ଏଇ ରାସ୍ତାରେ ବସିଛି, ଅପେକ୍ଷା କରିକି ବସିଛି। ଆକ୍ଚୁଆଲି ଟିକେ କଅଁଳିଆ ଖରା ଟିକେ ଖାଇବାକୁ ଇଚ୍ଛା ହେଲା। କାହିଁକି ତଳେ ବସିଛି, ତାର କାରଣ ହେଉଛି ଏଠି ଗାଡ଼ି ପାର୍କିଂ ସେ ଯେଉଁଠି କରିବେ, ଯଦି ଆଉ କିଏ ଗାଡ଼ି ରଖିଦେଲା, ଆଉ ତାଙ୍କ ଗାଡ଼ି ଏଣ୍ଟ୍ରି ହେଇପାରିବନି। ସେଥିପାଇଁ ମୁଁ ଜଗିଛି, ଟିକେ ଫାଙ୍କା ଅଛି ଜାଗାଟା, ସେ ଆସି ଗାଡ଼ିଟା ପୁରେଇବେ। ଆସିଗଲେ। ଆସିଲା। ଇଏ ଚାବି ଦଉନା, ଗ୍ୟାରେଜ ଚାବି ଦିଅ। ଗ୍ୟାରେଜ ଚାବି ଦେଲେ ମୁଁ କାଢ଼ିବି ନା। ଏଇଠି ଥୋଇଦବା, ପୁରେଇବାନି, ଏଇଠି ଯିବେ। ମୋ ଗାଡ଼ିର ଅବସ୍ଥା ହେ କ'ଣ ହେଲାଣି। ମୁଁ ଆଉ ଧୋଇଦେବି କୋଉଦିନ ଗୋଟେ। ଧୋଇବି କ'ଣ ପାଇଁ? ଏଇ ତ ପୁରା ପାରା ଗୁଡ଼ାକ ଏଇଠି ହଗିକି ଥୋଇବେ ଆଉ ଛି। ଆସ ଜୋରେ, ଭୋକ ଲାଗିଲାଣି ଜୋରେ।
ମୁଁ ପୁଣି ଯିବି ନା ଆଉ କଣ ରହିବି?
ମୋତେ ଭୋକ ଲାଗିଲାଣି, ଖାଇବନି? ନାଇଁ, ତମେ ଯିବ ଯେ ତମେ ଖାଇବନି?
ହଁ, ଖାଇବା।
ଆଉ ଥରେ ଖାଇବାକୁ ଡାକୁଛି, ଆସୁନ। କ'ଣ ଲିପଷ୍ଟିକ୍ ଲଗେଇଲୁ? ଦେଖେଇଲୁ ଟିକେ। ହଁ, କୁଆଡ଼େ ଯାଉଛୁ ଆଖି ଦେଖିବାକୁ? ଆଖି କ୍ୟାଟ୍ରାକ୍ଟ ଅପରେସନ୍ ହେବ କି ନାହିଁ ବୁଝିବାକୁ ଯାଉଛି, ଆଉ ଟିକେ ଲିପଷ୍ଟିକ୍ ଲଗେଇ ଦେଇ ଯାଉଛି। ହଁ, ଏଇ କୁକୁର ଉପରେ ଚଢ଼ିଯିବୁ, ଭାନୁ ଉପରେ। ହଁ, ତୋର ତ ଅପରେସନ୍ ହେବ, ତାକୁ ନେଇଯିବୁ, ସେଠି ଜଗିବ ଦୁଆର ମୁହଁରେ।
ଚାଲ।
ଯାଅ ଆଖି ଦେଖେଇକିରି। ହଁ।
ଲେସି ହେଇଛି?
ନା, ଲେସି ହେଇନି, ଭଲ ଅଛି, ଯା।
ମାମା, ଚାଲ।
ହୁଁ।
ଚାଲ।
ତମେ କୁଆଡ଼େ ଯିବ ବା? ସିଏ ଯିବ ଆଖି ଦେଖିବାକୁ, ତମେ ଯିବ ଏଇ ପାଖ ଦୋକାନ। ସାଇକେଲ କ'ଣ କଲୁ?
ଗିଅର ଭାଙ୍ଗି ଯାଇଛି। ଚଲାଉଥିଲି, ଇଏ କଣ?
ତା ପାପା ଜାଣିନାହାନ୍ତି। ଦେଖନ୍ତୁ, ତାଙ୍କ ସାଇକେଲ ଭାଙ୍ଗି ଯାଇଛି। ମୁଁ ଭିଡ଼ିଓ କରୁଛି ବୋଲି କହୁଛି, ତୁ ଭିଡ଼ିଓ କରନା, ପାପା ଜାଣିଦେବେ। ପାପା ଆମ ଭିଡ଼ିଓ ଦେଖନ୍ତିନି। କେମିତି ଗିଅର ତୁ ଭାଙ୍ଗିଦେଲୁ? ଏମିତି ଗିଅର ଭାଙ୍ଗି ଝୁଲୁଛି। ବୋଧେ ଚାଲେ ଚାଲେ ଚାଲେ, ସଜାଡ଼ି ଦେବା। କେଉଁଠି ଏଠି ପାଖରେ, ଆମ ଘର ପାଖରେ କେଉଁଠି ଅଛି ଗୋଟେ ସାଇକେଲ ଦୋକାନ।
ଗୋଟେ ଜାଗା ଅଛି, ରେଲୱେ ଇଏ ନୁହେଁ?
ଚାଲେ ଚାଲି ଚାଲି। ଆଉ ଜଣେ ଏଠି ବେଲୁନ ଫୁଙ୍କିବାରେ ବ୍ୟସ୍ତ। ହଁ, ମୁଁ ଦେଖିଛି ଗୋବର। ହଁ, ମୁଁ ଜାଣିଛି, ମୋତେ ଦେଖାଯାଉଛି। ନାଇଁ, ତୁ ସେମିତି ଇଏ ଚଲେଇ ଚଲେଇ ଗଲୁ, ଆଉ ଇଏ କରନା। ହୁଁ, ଚାଲ।
ବାନି।
ମମି କାଇଁ? ଭାନୁ, ମମି କାଇଁ? ମମି କାଇଁ ଲୋ?
ମମି କାଇଁ?
ମମି କୁଆଡ଼େ ଯାଇଛି? ମମି କୁଆଡ଼େ ଯାଇଛି?
ଏଇ ମମି ଆସିଲା। ଦୂରେ ଦୂରେ ଦୂରେ।
ଆ।
ଯା, କବାଟ ଖୋଲ, କବାଟ ଖୋଲ।
କବାଟ ଖୋଲୁ। ମମି ଆଇଲା କି ଦେଖିଲୁ?
ଦେଖିଲୁ, ଦେଖିଲୁ, ମମି ଆସିଲା।
ମମି କୁଆଡ଼େ ଯାଇଛି? ଦେଖ, କୁଆଡ଼େ ଗଲାଣି ଦୌଡ଼ିକି, ସାଡ଼େ ଯାଇଛି, ମମି ଖୋଜିବାକୁ ଯାଇଛି। ସେ ଜାଣିଛି ଯେ ମମି ନାହିଁ। କୁଆଡ଼େ ଗଲୁ? ହଉ, ନେ ନେ, ଆ ଶୁଣୁ।
ଶୁଣୁ ଶୁଣୁ।
ଶୁଣୁ, ଏ ମମି ଆଇଲାଣି, ମୁଁ ଯାଉଛି କବାଟ ଖୋଲିବି।
ମମି ଆସିଲା।
ମୁଁ ଯାଉଛି, ମୁଁ ଯାଏ କବାଟ ଖୋଲେ, ମମି ଆଇଲାଣି ମୋର।
ବିଶୁ, ଏଇ ମମି ଆସିଲା।
ସେଠି ଚାହିଁଛି ବା, ସେ ଜମା ଆସିବନି। ମମି ଯେମିତି ଯିବ ଶୋଇବାକୁ, ସେଇଠିକି ଯିବ ଶୋଇବାକୁ। ମମି ଯୁଆଡ଼େ, ସେ ସିଆଡ଼େ। ତ ସାଙ୍ଗମାନେ, ମମି ଡକ୍ଟର ଦେଖେଇକି ଆସିସାରିଲାଣି। ତ ତାକୁ କୁହାହେଇଛି ଆଇଦର ଏଇ ଶୁକ୍ରବାର ନହେଲେ ସୋମବାର, ଏଇ 2ଟା ଡେଜ୍ ତାକୁ ଦିଆହେଇଛି କି ଆରି ଭିତରେ ଯଦି ତାର ଅପରେସନ୍ ହେବ, କ୍ୟାଟ୍ରାକ୍ଟ ଅପରେସନ୍ ଗୋଟେ ଆଖି କରାଯିବ।
ତାପରେ ଆଉ ତା'ର 15 ଡେଜ୍ କି ୱାନ୍ ମନ୍ଥ ପରେ ଆଉ ଗୋଟେ ଆଖି କରାଯିବ, ତାଙ୍କର କଣ୍ଡିସନ୍ ଆଉ ଇଏ ଦେଖିକିରି। ତ ସେଇ ହିସାବରେ ଆମେ ଭାବୁଛୁ ଶୁକ୍ରବାର କରିଦେବୁ। ତ ଆଜିର କାମ ସରିଗଲା। ତ ରାତି ବି ଅଲରେଡ଼ି ହେଇଗଲାଣି। ସମସ୍ତେ ଆମେ ଖାଇ ପିଇ ସାରିଲୁଣି। ରୁଟି ସନ୍ତୁଳା ଆଜି କରିଥିଲୁ, ଖାଇ ଦେଇଛୁ। ମୋ ମାଉସୀ ସନ୍ତୁଳା ଜଲ୍ଦି ଜଲ୍ଦି ଆଜି କରିଦେଇଥିଲେ। ଆଉ ସେ କାଲି ସକାଳୁ ସକାଳୁ ଭୋରୁ ଭୋରୁ ମୋ ହବି ବି ପଳେଇବେ ଜାରକା, ଆଉ କାରଣ ସେଠି ତାଙ୍କର କାମ ଅଛି। ଆଉ ଇଏ ପଳେଇ, ମୋ ମାଉସୀ ବି ଭୋରୁ ଉଠିକି ସେ ବି ପଳେଇ ପାରାଦୀପ, କାରଣ ସେ ପାରାଦୀପରୁ ଆସିଥିଲା, ସେ ପଳେଇବେ। ଆଉ ତାପରେ ପୁଣି ଆମେ ମା ଛୁଆ, ଆମେ ଆଉ ବାପା ମମି ଆଉ ଆମେ ଏତିକି ରହିଯିବୁ। ଆଉ ମାଉସୀ ଟିକେ ଆସିଲେ କ'ଣ କି ସେ ମୋତେ ଟିକେ କାମରେ ବହୁତ ହେଲ୍ପ କରିଦିଅନ୍ତି, ପରିବା କାଟି ଦିଅନ୍ତି, କେତେବେଳେ ସନ୍ତୁଳା କରିଦିଅନ୍ତି। କାଲି ଦେଖିଲେ ଯେମିତି ଆଜି ସକାଳେ ଦେଖିଲେ ଯେମିତି ଆପଣ ଯେ କଲରା ଭାଜି ଦେଇଛନ୍ତି, କାମ ବହୁତ ହାଲକା କରିଦିଅନ୍ତି। ଏମିତିକି ପିଆଜ ବି କାଟି କୁଟି ସବୁ ଥୋଇ ଦେଇଥିବେ, ମୋତେ ଖାଲି କହିବେ, ତୁ ଖାଲି ଗୁଡ଼ ଗୁଡ଼ କରିଦେ। ଏମିତିକି ପଣସକଟା ତରକାରୀ ବି ସିଏ କରିଥାନ୍ତେ, କିନ୍ତୁ ଏମିତି ଖାଲି ମୁଁ କରି ନାଇଁ ମୁଁ କରି, ସବୁ ଯାକ ତାଙ୍କ ଉପରେ ଦେଲେ ହେବନି। ବହୁତ କାମରେ ହେଲ୍ପ କରନ୍ତି ସେ। ଆପଣମାନେ ଦେଖିପାରୁଥିବେ ଯେ ସେ ମୋର ସବୁଯାକ ମାଉସୀ କେହି ବସିଲା ବାଲା କେହି ନୁହନ୍ତି, ସବୁ କାମ କଲା ବାଲା। ସେମାନଙ୍କୁ ଦେଖିଲେ ମୁଁ ବସି ପଡ଼େ। ଆଉ ମା ମାଉସୀ ପାଖରେ ତ ଆମେ ମାନେ ଢିଲା ଟିକେ ମାରୁ। ହଉ ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍। ଏବେ ତ ପିଲାଙ୍କର ଏକ୍ଜାମ୍ ବି ସରିଛି, ଭାବୁଛି ରେଗୁଲାର ବ୍ଲଗ୍ ବନେଇବି, ଆପଣମାନଙ୍କ ପାଖକୁ ନେଇକି ଆସିବି। ତ ଚାଲନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ଟିକେ ଅଧିକା ଅଧିକା ଭ୍ୟୁଜ୍ ହେଲେ ସିନା ମନଟା ଟିକେ ଖୁସି ହେବ ଆଉ ବ୍ଲଗ୍ଟେ ବନେଇବା। ଆପଣମାନେ ତ ମୋର ଭ୍ୟୁଜ୍ କମେଇ କମେଇ ଯାଉଛନ୍ତି, ସମସ୍ତେ ଦେଖୁ ବି ନାହାନ୍ତି, ଆଉ ତାହେଲେ ମୁଁ କାହିଁକି ବ୍ଲଗ୍ ବନେଇବି? ଠିକ୍ କି ନା ନାହିଁ? ତ ଚାଲନ୍ତୁ, ବାଏ, ଜୟ ଜଗନ୍ନାଥ।